ମୁଁ ଏବେ ଅଛି ଜଙ୍ଗଲର ମଧ୍ୟବର୍ତ୍ତୀ ସ୍ଥାନରେ, ଆଉ ମୋ ପାଖରେ କୌଣସି ଅସ୍ତ୍ର ନାହିଁ କି ଶସ୍ତ୍ର ନାହିଁ। ଗାଇସ୍, ମୁଁ ଏବେ ଅଛି ଜଙ୍ଗଲର ମଧ୍ୟବର୍ତ୍ତୀ ସ୍ଥାନରେ, ଆଉ ମୋ ପାଖରେ କୌଣସି ଅସ୍ତ୍ର ନାହିଁ କି ଶସ୍ତ୍ର ନାହିଁ। ଏଠାରେ ଜଙ୍ଗଲ ପଶୁ, ବନ୍ୟ ପଶୁମାନେ ମୋତେ ଆଟାକ୍ କରିପାରନ୍ତି। ତଥାପି ମୁଁ ମୋ ଲକ୍ଷ୍ୟରେ ଆସିଛି ଆପଣମାନଙ୍କୁ କିଛି ଦେଖାଇବା ପାଇଁ। ତ ଦୟାକରି ଲାଇକ୍ ଗୋଟେ କରିଦିଅନ୍ତୁ। ତ ଗାଇସ୍, ମୋ ପଛରେ ଦେଖିପାରୁଛନ୍ତି ଗୋଟେ ଛୋଟ ଗୁମ୍ଫା ଅଛି, ଆଉ ସେ ଗୁମ୍ଫାରେ ପ୍ରାୟତଃ ମୋତେ ଲାଗୁଛି ଯେ ଠେକୁଆ ସେଠି ରହିପାରନ୍ତି, କାହିଁକିନା ସେଇଭଳି ହେଇଛି ସେ ଜାଗା। ଦେଖନ୍ତୁ ଗାଇସ୍। ତ ଗାଇସ୍ ଦେଖ, ଆପଣମାନଙ୍କୁ କ'ଣ ଲାଗୁଛି ଏଠି ଠେକୁଆ ଥିବ? ନାଇଁ ଗାଇସ୍, ଏଠି ଠେକୁଆ ନାହିଁ। ମୋତେ ତ ଲାଗୁଛି ଏଠି ଜଙ୍ଗଲର କିଛି କିଛି ପଶୁ ଥିଲା, ଯେଉଁଟାକି କୌଣସି ପାରାର ପର ଏଇଟା ପଡ଼ିଛି, କୌଣସି ପକ୍ଷୀ ଖାଇଛି, ଯେଉଁଟା ମୋତେ ଲାଗୁଛି ତ ଏଇଟା ପାରା। ତ ଗାଇସ୍, ଏଇଟା ଆପଣମାନଙ୍କୁ କ'ଣ ଲାଗୁଛି କି ଆପଣମାନେ ଭାବୁଛନ୍ତି ଏଠି ଠେକୁଆ? ତ ଏଠି ଠେକୁଆ ରହୁନି, ମୋତେ ଲାଗୁଛି କିଛି ବଡ଼ ପଶୁ, ଯେମିତିକି ବିଲୁଆ, କୋକିଶିଆଳି, ଏଇଭଳି ଟାଇପ୍ର କିଛି ଅଛି। ତ ସେଇମାନେ ଏଠି ବୋଧେ ବାସ କରୁଛନ୍ତି। ବର୍ତ୍ତମାନ ତ ଏଠି ନାହାନ୍ତି। ତ ଆମେ ଏଇ ଜାଗାକୁ ଟିକେ ଭଲସେ ରିସର୍ଚ୍ଚ କରିବା। ଏଠି ଆଉ କିଛି ନାହିଁ, ସେ ମାଂସ ଖାଇ ଦେଇଛି। ବର୍ତ୍ତମାନ ଏଇ ଯେଉଁ ଦେଖୁଛ ପକ୍ଷୀ ଗୁଡ଼ା ପଡ଼ିଛି, ତ ପାରା ଭିତରେ କ'ଣ କରିବ? ତ ପାରାକୁ ଆଣିକି ସିଏ ଏଠି ଖାଇଛି। ତ ଗାଇସ୍, ଦେଖିପାରୁଥିବ, ଆପଣମାନେ ଜାଣିଥିବେ ଯେ ଠେକୁଆକୁ ର୍ୟାବିଟ୍ କୁହାଯାଏ ଆଉ ର୍ୟାବିଟ୍ର ଘରକୁ ବୋର କୁହାଯାଏ। ତ ଏ ଦେଖ, ଏ ଠେକୁଆର ଘର ନୁହଁ ଏଇଟା। ଠେକୁଆର ଘର ସ୍ୱତନ୍ତ୍ର ଭାବରେ ଏମିତି ମାଟି ଜାଗାରେ ସେ ଖୋଳିକିନି ଉପରେ ଘୋଡ଼େଇ ଦେଇ ରହିଥାଏ। ତ ଏଇଟା ନୁହଁ, ତ ମୋତେ ଲାଗୁଛି କିଛି ଅଲଗା ପ୍ରକାର ଅଛି। ତ ନେକ୍ସଟ ଟାଇମ୍ ଆପଣଙ୍କୁ ଦେଖେଇବି, ଯଦି ବି ମୋ ନଜରରେ ପଡ଼େ ତ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଦେଖେଇବି। ତ ଗାଏସ୍, ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଏମିତି କିଛି ନୂଆ ନୂଆ ଜିନିଷ ଦେଖିବାକୁ ଚେଷ୍ଟା କରିବି। ତ ଚାଲ ଆଗକୁ ଯିବା, ଆଉ କିଛି ଦେଖିବା। ତ ମୋତେ ଲାଗୁଛି ସେ ପଶୁ ଯିଏ ଥିଲା, ସେ କିଛି ମୁହୂର୍ତ୍ତ ପାଇଁ ଏଠି ରହେ ଆଉ ଏଠୁ ଚାଲିଯାଏ। ଗାଇସ୍, ବର୍ତ୍ତମାନ ମୁଁ ଗୋଟେ କାଜୁ ଗଛ ମୂଳରେ ଅଛି। ତ ଏଇଟା ଦେଖ, ଏଇଟା ହେଉଛି କାଜୁ ଗଛ। ତ କାଜୁ ଗଛର ଏଇଟା ହେଉଛି ଫୁଲ। ଗାଇସ୍, ଆପଣମାନେ କାଜୁ ଗଛ ଦେଖିଛନ୍ତି ନା ନାଇଁ ମୁଁ ଜାଣିନି। ତ ଦେଖ, ଏଇଟା ଯେଉଁଟା ଆମର କାଜୁ ଫଳ ଦେଖ, ସେପ୍ ଦେଖ, କାଜୁ ପ୍ରୋଟିନ୍। ତ ଏଇଟା ପାଚି ସାରିଲା ପରେ ପୁରା ଶୁଖିଯିବ। ଶୁଖି ସାରିଲା ପରେ ଏଇଟା ପୋଡ଼ାଯାଏ। ପୋଡ଼ାଯାଇ ତା ଭିତରୁ କାଟିଦେଲେ କାଜୁ ବାହାରେ। ବର୍ତ୍ତମାନ ଯଦି ଆମେ ତାକୁ କାଟିବା, ତା ଦେହରୁ ଗୋଟେ ଏସିଡ଼୍ ଟାଇପ୍ର ଅଛି, ଯେଉଁ ଯଦି ସେଇଟା ଚର୍ମରେ ପଡ଼େ, ସେ ଜାଗା ଖଣ୍ଡିଆ ଆଉ ଘା ଭଳି ଟାଇପ୍ର ହେଇଯାଏ। ତ ଗାଏସ୍, ତା ସହିତ ଆମେ ଲାଗିବାନି, ଇଏ ବହୁତ ଡେଞ୍ଜର। ଯେତିକି ପ୍ରୋଟିନ୍ ଯେତିକି ମଣିଷ ପାଇଁ ଭଲ, ସେତିକି ମଣିଷ ପାଇଁ ବିପଦ। ତ ଗାଏସ୍, ଆଉ କ'ଣ ଦେଖିବା? ଗାଏସ୍, ଏଠି ଆଉ ଗୋଟେ ଜଙ୍ଗଲର ପୁରା ନିଚେ ଅଛି, ପୁରା ତଳକୁ। ତଳକୁ ତ ମୁଁ ଏକା ଯାଇପାରିବିନି। ତ ତଳକୁ ମୁଁ ଯିବି ଯଦି ଆପଣମାନେ କମେଣ୍ଟ କରନ୍ତି କି ଭାଇ ମୋତେ ତଳ ରାସ୍ତା ବି ଦେଖାଅ, ମୁଁ ନିଶ୍ଚିନ୍ତ ତଳକୁ ଯାଇ ଦେଖେଇବି। ତଳେ ବହୁତ କିଛି ଅଛି। ତ ଗାଇସ୍, ଆଜି ପାଗ ଏମିତି ଦେଇଛି ଯେ ଲାଗୁଛି ବର୍ଷା ହେବ। ମୋ ଫେସ୍ ଦେଖ କେମିତି ଝାଳରେ ପୁରା ଚକମକ, ମୁହଁ ବି ଗ୍ଲୋ କରୁଛି। ତ ଗାଇସ୍, ଗଛମାନେ ଦେଖ ଖୁସିରେ ଖେଳୁଛନ୍ତି। ଚାଲ ଆଉ ଗୋଟେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ଗୋଟେ ଦେଖୁଛି। କାଜୁ ଦେଖିଲି, କାଜୁ ଫୁଲ ବି ଦେଖେଇବି। କାଜୁ ଫୁଲ ଦେଖେଇଛି। ବର୍ତ୍ତମାନ କାଜୁର ଯେଉଁଟା ଫଳରେ ଯେଉଁଟା ଫୁଲ ଥାଏ, ସେଇଟା ଫୁଲ, ସେଇଟା ମୁଁ କ'ଣ ଜାଣି, ଆମ ଏପଟେ କୁହନ୍ତି ଯେ କାଜୁ ଫୁଲ ବୋଲି ସେଇଟା କୁହନ୍ତି। ଆକ୍ଚୁଆଲି ଏଇଟା ହେଉଛି କାଜୁର ଫୁଲ। ବର୍ତ୍ତମାନ ଆମ ଏପଟେ ଆକୁ କୁହନ୍ତି ଯେ କାଜୁ, ଏଇଟା କୁହନ୍ତି ଆମର ବାଦାମ ଫୁଲ। ଏଇଟା ବାଦାମର ଫୁଲ, ଏଇଟା କାଜୁର ଫୁଲ। ତ ଗାଇସ୍, ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏଇ ଜାଗାଟା ଏଇଟା ଗୋଟେ ଫଳ କହିଲେ ଚଳେ। ତ ଯେହେତୁ ସିଏ ଛିଣ୍ଡି ଯାଇଛି, ତ ମୁଁ ଏଇଟା ଖାଇକି ଦେଖେଇବି। ଗଜବ ଟେଷ୍ଟ, ପୁରା ମିଠା ମିଠା।
ତ ଗାଏସ୍, ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିବ ତ guys, like, share, comment, subscribe କରିବାକୁ କେବେ ଭୁଲିବେନି। ଆର୍ ଜେ ଚନ୍ଦୁ ଆପଣଙ୍କ ସହିତ ସବୁବେଳେ ଅଛି ଆଉ ଆଗକୁ ବି ଏମିତି ଭିଡ଼ିଓ ଆଣିବ। ତ ଗାଏସ୍, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ।